ଚାଷୀ କି ଆପଣ ଚାଷୀ?
ହଁ ଆଜ୍ଞା, ମୁଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରୁଛି, ଆପଣ ଏତେ ଉତ୍ତ୍ୟକ୍ତ ହେବାର କାରଣ କ'ଣ ଆଜ୍ଞା?
କିଛି ନାହିଁ, ମିଛ କହିଲେ ବୋଲି ମୁଁ ସାମ୍ନାରେ ଆସି କହିଲି।
ମିଛ କ'ଣ କହିବି ଆଜ୍ଞା?
ସାର୍ ଆସିଛନ୍ତି, ମିଟିଂରେ ଯାଇଛନ୍ତି।
44 ଲକ୍ଷ ଟଙ୍କାର କାମ ନ ହେଇକି ଆଜ୍ଞା ଶୁଣନ୍ତୁ, 44, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି?
ଆପଣ ବସନ୍ତୁ ଏଇଠି, ଅପେକ୍ଷା କରନ୍ତୁ, ଆପଣ ବସନ୍ତୁ। ମୁଁ ଏଷ୍ଟିମେଟର ଅଛି। ହଁ,
ଏଷ୍ଟିମେଟର ଅଛନ୍ତି। ଦେଓଗାଁରେ 44 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି, ଏହାର ଖବର ପ୍ରସାରଣ କରାଯାଇଥିଲା, ଆପଣ ଜାଣିଛନ୍ତି ନା ନାହିଁ? କାହାର ଅର୍ଥ ଆଜ୍ଞା? ଚାଷୀଙ୍କର ଅର୍ଥ ନା କାହାର ଅର୍ଥ ଏଟା?
ମୋର
ଆପଣଙ୍କୁ ଯଦି ଆମେ ଗୋଟେ ମିଛ କଥା, ଆମେ ଯଦି ଅଫିସ ଆସିନାହାନ୍ତି ବୋଲି କହୁଛୁ, ଆପଣଙ୍କୁ ଏତେ ମାନେ ବାଧା ପହଞ୍ଚୁଛି।
ତା ପାଇଁ ଗୋଟେ ସିଷ୍ଟମେଟିକ୍ ଅଛି, ରୁଲ୍ ରେଗୁଲେସନ୍ ଅଛି। ଆପଣ ଏଫଆଇଆର୍ ଲେଖିବେ, ଏଫଆଇଆର୍ ସେମାନେ ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା କହିବେ।
କେଉଁ ପ୍ରକାର ଏଫଆଇଆର ଲେଖିବୁ ଆଜ୍ଞା? ଆମର କାମ ହେଲା ଲୋକଙ୍କର ଅଭିଯୋଗକୁ ନେଇକି ଖବର ପ୍ରସାରଣ କରିବା।
ଆପଣ ଯାହା କହୁଛନ୍ତି।
ଏଫଆଇଆର କ'ଣ ଲେଖିବୁ ଆଜ୍ଞା?
ହଁ, ଏଇଟା ଭଲ ଜିନିଷ, କିନ୍ତୁ ମିଛ ନୁହଁ।
ଆମେ ଅପେକ୍ଷା କରୁଛୁ ଆଜ୍ଞାଙ୍କୁ ଏଠି, ଆପଣଙ୍କୁ ଗୋଟେ ଲେଖିକି ଦେଉଛୁ, ଆପଣ କୁହନ୍ତୁ ଯେ କେତେଟା ସମୟ ଆମେ ଏଠି ଅପେକ୍ଷା କଲେ ସାର୍ଙ୍କୁ ଦେଖା କରିହେବ।
ସେଇ ଜାଗା ଆପଣ ବସନ୍ତୁ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସନ୍ତୁ। ସାର୍ ଯାଇଛନ୍ତି ମିଟିଂରେ। ଆପଣ ଟିକେ ଖଟ ଖଟ କରି କବାଟ ଖୋଲିକି ତ ଦେଖିଥାନ୍ତେ କି ମୁଁ ଭିତରେ ବସିଛି କି ନାହିଁ।
ରାମପୁର ଅଫିସ କାର୍ଯ୍ୟାଳୟକୁ ମାନେ ମଧ୍ୟ ଅନେକ ଥର ଯାଇଛୁ।
ରାମପୁର ଅଫିସଟା ଏଇଠି ଖୋଲା ହେଇଛି ଏବେ, ତାର ବ୍ରାଞ୍ଚ ଏଇଠି ଖୋଲା ହେଇଛି। ସେଇଠି ଭାଙ୍ଗି ଯାଇଛି ବୋଲି କିଛି ସମୟ ପାଇଁ ଏଇଟା ବନ୍ଦ ରହିଛି।
ଆପଣ କିଛି ସେମିତି, ଆପଣ ଯେମିତି କହିଲେ, କିଛି ଇଣ୍ଟିମେସନ୍ ଦିଆହେଇଛି ଚାଷୀଙ୍କୁ ଯେ ଭାଙ୍ଗି ଯାଇଛି, ଏଠି ଅଫିସ ଖୋଲା ହେଇଛି ବୋଲି କିଛି ନୋଟିସ୍ ଛପା ହେଇଛି?
ଆପଣ ଖବର କରିବେ, ଆପଣ ଜଜ୍ ନୁହନ୍ତି, କାହାକୁ ଜଜ୍ କରିବେନି ଆପଣ। ଆପଣଙ୍କ ଯେଉଁ କଥାବାର୍ତ୍ତା, ଯେଉଁ ଷ୍ଟାଇଲଟା ଅଛି କି ଆପଣ ଜଜ୍ କରୁଛନ୍ତି, ଆମେ ସବୁ ଖାଇ ଦେଇଛୁ ଆଉ।
ଆମେ କହୁନୁ ଆଜ୍ଞା ଏ କଥା, ଚାଷୀ ଏ କଥା ଚାଷୀ କହୁଛନ୍ତି।
ଏକ୍ଜାକ୍ଟଲି, ଆପଣ କହୁନାହାନ୍ତି, ଆପଣଙ୍କ ଇଣ୍ଟେନସନଟା ଅଛି ତ କଥାଟା।
ଆପଣ କହିଦିଅନ୍ତୁ ସେ କୋଉଠିକି ଯାଇଛନ୍ତି, ଆମେ ସେଠି ଯାଇକି ପ୍ରତିକ୍ରିୟା ନେଇଯିବା ତାଙ୍କର।
ସେଇଠି କେଉଁ କେଉଁ ଅଫିସ? ଆମର ଡିଇଓ ଅଫିସ ଯାଇଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଯାଇଥିବେ।
ନାଇଁ, ଯାଇଥିବେ ନୁହଁ, ଆପଣ ତ ଜାଣିଥିବେ ନା, ଦେବାକୁ ଚାହୁଁନାହାନ୍ତି।
ହଁ, କଥା ହେଲା ଆମେ ଜାଣିନୁ ମାନେ ଆପଣ ଆସିନାହାନ୍ତି ବୋଲେ ଆମେ ଜାଣିନୁ, ଏଇଟା ହେଲା କଥା। ଆପଣ ଦେଖିବେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ମୁଁ ହେଲାଣି ବର୍ଷେ ହେଲାଣି ଚାକିରି କରୁଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି।
ଆପଣଙ୍କୁ କ'ଣ ପାଇଁ ନାଇଁ ସାର୍, ଆମେ ଯାହାର ପ୍ରତିକ୍ରିୟା ଦରକାର ଆମେ ତାକୁ ଆସିକି ଦେଖା କରିବୁ ନାହିଁ। ଆମେ ବି ସେଇ ଚାଷୀମାନଙ୍କ ପାଇଁ ହିଁ ଏଠି ଆସିଛୁ, ଆମ ନିଜ ସ୍ୱାର୍ଥ ପାଇଁ ଆସିନୁ ଆଜ୍ଞା।
ହଁ, ଏଇଟା ସତ କଥା। ଯେତେବେଳେ ନେକ୍ସଟ ଟାଇମ୍ ଯେତେ ପୁଣି ବି ଆସିବେ ଇଣ୍ଟରଭ୍ୟୁ ପାଇଁ, ଆପଏଣ୍ଟମେଣ୍ଟ ନେବେ, ହେଲା କି ନାହିଁ? ଏଇଠିକି କେହି ଆସିବେ,
କେଉଁ ପ୍ରକାର ଆପଏଣ୍ଟମେଣ୍ଟ ସେଟା ଆପଣ ସିଷ୍ଟମଟା କହିଦିଅନ୍ତୁ, ଆମେ ସେ ପ୍ରକାର ଆପଏଣ୍ଟମେଣ୍ଟ ନେଇକି ଆସିବୁ।
ଆପଣ ନିଜର ଆସିଷ୍ଟାଣ୍ଟକୁ ପଠାଇବେ। ଏଇଠି ଯିଏ ବି ଥିବେ, ଜେଇ କିମ୍ବା ଯିଏ ସିକ୍ୟୁରିଟି ଗାର୍ଡ଼ କିମ୍ବା ହେଡ଼୍ କ୍ଲର୍କ ଥିବେ, ତାଙ୍କୁ କହିବେ, ହେଡ଼୍ କ୍ଲର୍କକୁ ଯିବେ, କହିବେ କି ଏଇ ଡେଟ୍ରେ କି କେଉଁ ଡେଟ୍ ଆପଣ ଫ୍ରି ଅଛନ୍ତି।
ପଞ୍ଚାୟତ ଟେଣ୍ଟ ଫେଣ୍ଟ ଲାଗୁଛି କାହା ପାଇଁ?
ଚାଷୀମାନଙ୍କ ସମୟ ଠିକ୍ ଅଛି ଯେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଟିକେ ବସନ୍ତୁ, ଆରାମସେ ବସନ୍ତୁ।
କେମିତି ବ୍ୟସ୍ତ ନେବୁ ଆଜ୍ଞା?
ହଁ
ଚାଷୀମାନଙ୍କର ସମସ୍ୟା ନେଇକି ଆସିଛୁ।
ହଁ, କୁହନ୍ତୁ।
ଯେହେତୁ ଚାଷୀ ଏତେ ବାଟ ଆସିପାରିବେନି ନା, ସେମାନେ କୋଉଠୁ ଆଣିବେ ଏତେ ଟଙ୍କା ଏଠିକି ଆସିବେ?
ରାମପୁର ସବୁ ଯେତେ ସବୁ ହେଉଛି, ଘରଟା ଯେହେତୁ ଏଇଟା ଭାଙ୍ଗି ଯାଇଛି, ତାର ସବୁ ୱାର୍କ କାମ ସବୁ ଏଇଠି ହେଉଛି, ଡିଭିଜନରେ ହେଉଛି।
କାମ ଏଠି ହେଉଛି, ଅଫିସ କାର୍ଯ୍ୟାଳୟ ତ ସେଠି ଅଛି ନା। ଆପଣ କୌଣସି ଇଣ୍ଟିମେସନ୍ ଦେଇନାହାନ୍ତି ଚାଷୀଙ୍କୁ ଯେ ଅଫିସ କାର୍ଯ୍ୟାଳୟ ସେଠି ବନ୍ଦ ହେଇଗଲା, ଏଠି କାମ ହେବ ବୋଲି।
ଏକ୍ଜାକ୍ଟଲି, ବନ୍ଦ ଫନ୍ଦ କାମ ସବୁ ଜାଣିଛନ୍ତି, ଖାଲି ଆପଣ ଖାଲି କହୁଛନ୍ତି। ତାଙ୍କୁ ସମସ୍ତଙ୍କୁ କହିଦିଆଯାଏ ଚାଷୀମାନଙ୍କୁ କି ଆମ ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ଜଲ୍ଦି ଡିଭିଜନକୁ ଆସନ୍ତୁ। କଲ୍ କରିକି କହୁଛୁ, ଆମ ସମସ୍ତ ଚାଷୀମାନଙ୍କ ନମ୍ବର ଅଛି ଆମ ପାଖରେ।
ଇଏ ହେଉଛନ୍ତି ଉଠା ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ଜଣେ ଅଧିକାରୀ। ସେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି, ରାମପୁର, ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡାରେ ଯେତେକ ଚାଷୀ ଅଛନ୍ତି ତାଙ୍କର ସମସ୍ତ କାର୍ଯ୍ୟ ଏଠି ହେଉଛି। ତେବେ ସେଠି ନିହାତି ଭାବରେ ଏକ ବୋର୍ଡ଼ରେ ଏକ ନୋଟିସ୍ ଲଗାଯିବା କଥା ଯେ ଚାଷୀମାନଙ୍କର ଯେଉଁ ଯେଉଁ ଅସୁବିଧା ରହୁଛି ସେମାନେ ଆସି ଭବାନୀପାଟଣା କାର୍ଯ୍ୟାଳୟରେ ଦେଖା କରି ତାଙ୍କର ସମସ୍ୟାର ସମାଧାନ ଏଠି କରନ୍ତୁ ବୋଲି। କିନ୍ତୁ ସେସବୁ ବ୍ୟବସ୍ଥା ନ କରାଯିବା ଏବଂ ଚାଷୀମାନଙ୍କ ପକ୍ଷରୁ ଚାଷୀମାନଙ୍କ ପାଖରେ ସେସବୁ ସୂଚନା ଦିଆ ନଯିବା କାରଣରୁ ଆଜି ଚାଷୀ ହଇରାଣ ହରକତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦେଓଗାଁ ଏବଂ ରିଞ୍ଜା ପଞ୍ଚାୟତରେ ଯେଉଁ 44 ଲକ୍ଷ ଟଙ୍କାର ବଡ଼ ଦୁର୍ନୀତି ହେଇଛି ଏବଂ ଅନ୍ୟ ଚାଷୀମାନଙ୍କ ନାଁରେ ଯେତେବେଳେ ଲିଫ୍ଟ ପଏଣ୍ଟ ଯୋଗାଇ ଦିଆଯିବ ବୋଲି ତାଙ୍କର ଆଧାର କାର୍ଡ଼ ନିଆଯାଇଛି ଏବଂ ଅନ୍ୟ ଚାଷୀମାନଙ୍କର ଜମିରେ ସେସବୁ ଲିଫ୍ଟ ପଏଣ୍ଟ ଦିଆଯାଇଛି ଏବଂ ଦୀର୍ଘ ବର୍ଷରୁ ପାଣି ସେଠି ସପ୍ଲାଏ କରାନଯିବାର, ପାଣି ନ ଚଳେଇବା, ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଏହାକୁ ନେଇକି କଳାହାଣ୍ଡି ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକ ରହିଛି ବୋଲି ଚାଷୀ ମଧ୍ୟ ଏଠି ଦାବି ରଖିଛନ୍ତି। ନିହାତି ଭାବରେ କିଛି ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣଙ୍କର ସାମ୍ନାରେ ରଖିବା। ଆଜ୍ଞା ଯେତେବେଳେ ଏଇ କଥା କହୁଛନ୍ତି, ତାଙ୍କର ପ୍ରତିକ୍ରିୟାକୁ ନେଇକି ଚାଷୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯେ ଆପଣ ଟିକେ ଦେଖୁନ୍, ନଜର ଦେଖୁନ୍।
ଆମର 40 ଲକ୍ଷ ଫିକି ଦେଇଛନ୍ ଆପଣ।
ଆପଣ କାଁ ବାରମ୍ବାର ଆମେ କହୁଛୁ ଆସିକରି ଭଲ ଲାଗବା କଥା।
40 ଲାଖ, 40 ଲାଖ ଟଙ୍କା ଫିକି ଦେଇଛନ୍, ଆମର ନୁକସାନ କରିଦେଲେ।
କହି ଦେଖ, ସେଟା ମୁଟେ ନି ଚଲବା ଆଜ୍ଞା। ଯଦି 3 ବର୍ଷ ହେଲା, ଯଦି 2 ବର୍ଷ ହେଲା, ଯଦି ନାଇଁ ଚାଲଲା,
ନାଇଁ, ଶୁଣନ୍ତୁ।
15-20 ହଜାର ଟଙ୍କା ଆପଣଙ୍କର ଲାଇନ୍ ବିଲ୍ ଆସିଲା ନା, ମୋଟର ଚାଲୁ ନାହିଁ।
ନାଇଁ ଚଲବା।
ସେ ଗୋଟେ ଜିନିଷଟା ଏକା ପହଲା ଜିନିଷ ହେଲା।
ଆପଣ କେନ୍ ହିସାବରେ ଲେଖିଲେ ଆଜ୍ଞା ଯେ ଲେନ୍ ବିଲ୍ ଅଛି? କୋନ ରନିଂ କେନ୍ ହିସାବରେ ଲେଖିଲେ ଯେ ଲେନ୍ ବିଲ୍ ସେମାନେ ପଠଉଛନ୍? ବିନା ରନିଂ ରେ ଲେନ୍ ବିଲ୍ ଆସି କା?
ନାଇଁ,
ପାଇପ୍ ଲାଗଲେ ତ ଆଜ୍ଞା, ମୂଲରୁ ଯଦି ପାଇପ୍ ଫାଟିଛେ ବୋଲେ କାଁ ଚାଷୀ ଯିବା?
ଆଜ୍ଞା, ଠିକାଦାର 20,000 ପାଇଲା ରହିତ ଗୋପାଳ ଟଙ୍କା 20,000 ଠିକାଦାର ଦେବାର ଲାଗି ସବୁ ଡୁପ୍ଲିକେଟ କାମ ହେଲା। ଟଙ୍କା 20,000 ଖାଇକରି ଆଜି ସେ
ଆମକେ ଅନସ୍ଥା
କିଏ ପାଇଲା? କିଏ ପାଇଛି?
ପଇସା କଣ ପାଇছে ସେ ତାର ବିକା ସେ ରାଜକନ୍ୟା ତାର ବୁଆକେ ଦେଇছে ସବେ 20,000 ଟଙ୍କା ପାଇକରି ଆଜି 8 ମାସ 7 କରି ମୋଟର ବନ୍ଦ ହେଇଯାଇଛି ଆଜି, ଯାର ଫଳରେ 2 ବର୍ଷ ହେଲା ଚାଷୀ ପାଣି ନେବେ।
ଆମେ ଏତେ ହଇରାଣ ହେଇଗଲୁ। ଏଟା ଟିକେ ଦେଖେଇ ଦଉନ୍ ସାର୍, ଟିକେ ଚାଲୁ କରିଦଉନ୍।
ଆଚ୍ଛା,
କେନେ କାଣା ହେଇଛେ ବିଲ୍ ବୁଲା ବନ୍ଦ, ଧାଟା ବନ୍ଦ କରିଦେଇଥୁନ୍ ଆଜ୍ଞା।
2 ବର୍ଷ ହେଲା ଚାଷୀ ପାଣି ନେବେ ବୋଲେ କେତେ ଶଳା।
କାଲକେ ପରଦିନ କେ ପ୍ରୋଗ୍ରାମ ଟେ କରୁନ୍।
ହଇ।
ନାଇଁ, କେତେ
ତମର ତ ଏଇନା ତ କାମ ଚାଲିଛି, ନାଇଁ ଆଇମି।
ନାଇଁ, ତମ
ଆପଣଙ୍କର ଅଫିସ ମାନକେ କେତେ ଦୁର୍ନୀତି ହଉଛି ଯେ ଯଦି 3 ବର୍ଷ ହେଲା କାମ ହେଇକରି କୌଣସି ଜଳସେଚନ ସରକାରର ନିୟମ ଯେନ୍ଟା ଅଛି ପାଣି ପାଇବା କଥା, ଚାଷୀ ପାଣି ନେଇ ପାଇ।
ସେଟା ଆମେ ଚାହୁଁଛୁ ଯେ କାଁ ହେଲା ଚାଷୀ ପାଣି ନେବେ।
ନାଇଁ,
ସଭାପତି କଲେ ନା ତୁଇ ଭୋଟ ନିଅ
ଆଜ୍ଞା।
ଶୁଣୁନ୍, ନାଇଁ, ଗୋଟେ ମିନିଟ୍।
ପଚାରୁଛୁ ଆଜ୍ଞା ଯେ କାଁ ହେଲା ପାଣି ନେବେ।
କାଣା ହେଇସି, ଯେନ୍ ପାଣି ପଞ୍ଚାୟତରେ ଦୁଇଟା ପାର୍ଟି ହେସନ୍, ପ୍ରୋବ୍ଲେମ୍ ବହୁତ ହେସି। ମୁଇଁ ଜିନିଷଟା ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଭାଇ, ତମେ ପହଲା ପାଣି ପଞ୍ଚାୟତର ସବୁ କର୍ମର ଏକଜୁଟ ହେବାକୁ ପଡ଼ବା। ଯଦି ତମର ଗୋଟେ ଲୋକ କାଣା ଠିକ୍ ଅଛି ବୋଲବା, ଗୋଟେ ଲୋକ ଖରାପ ଅଛି ବୋଲେ କେନ୍ଟା କାମ ବୋଲବ?
ନାଇଁ, ପାଣି ଚାଲୁଥିତା।
ଆମେ ଆଜ୍ଞା ନାଇଁ, ଶୁଣ ଶୁଣ, ନାଇଁ, ଶୁଣ ଶୁଣ,
ନାଇଁ ସେ ଶୁଣନ୍ ସରକାର।
ପାଣି।
ଟିକେ ଶୁଣନ୍ତୁ।
ହଁ,
ଆପଣ ଯେତେବେଳେ ହେଲା ଦେଇଛନ୍ତି ସମାନ କୁଡ଼ିଆ ଯେ ଇରାକେ ଏନ୍ତା ଉପରେ 5,000, ସେଟା ତଲେ 5,000, ଏନ୍ତା ହେଇଛି କି ନାଇଁ? ଆପଣ ମାନକେ ବାରମ୍ବାର କହିଛୁ କି ନାଇଁ?
ଆମେ କମ୍ପ୍ଲେନ୍ କରିଥିଲୁ ବୋଲି ବାରମ୍ବାର
କମ୍ପ୍ଲେନ୍ କରିଛୁ କି ନାଇଁ ସାର୍?
ନାଇଁ,
କମ୍ପ୍ଲେନ୍ କରିଥିଲୁ ବୋଲି
ଏନ୍ତା ହେଇଛି କି ଆଜ୍ଞା?
ଶୁଣନ୍ ଟିକେ।
ଆପଣ ଗୋଟେ ଠିକାଦାର ଯେ ଗୋଟେ ଲୋକର ଏନ୍ତା ଉତାରେ ପାଟା ହେଇଛି, ଆଉ
କାମ ସବୁ ଅବସ୍ଥା କରିଦେଲେ, ଉପରେ ନଳ ପକେଇଦେଲେ, କେନ୍ ପାଣିଟା
କମ୍ପ୍ଲେନ୍ କରିଥିଲୁ ଆଜ୍ଞା।
ଗୋଟେ ତଳ ଲାଇନ୍
କେନେ ପାରିଲାନ।
ଉପରେ ଦେଇଦେଲେ 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଆସିକା ପୁରା 6 ଇଞ୍ଚରେ
ସମାନ କରାହେଇଛି କାଁ? ଏଇ ଏକ ଜଣ କର୍ଣ୍ଣପାତ ନାଇଁ କଲେ କହିଛୁ ବାରମ୍ବାର ବାରମ୍ବାର କହିଛୁ
ଭଟା ପୁରା
ପକେଇ ଆସିକା।
ସରକାର କର୍ଣ୍ଣପାତ କରୁନ୍।
ଲଗେଇ ବିନା ମଟରରେ ଭଟା ପୁରା।
ପଡ଼ବା ଲାଗି।
ତେବେ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଉଠା ଜଳସେଚନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି ଏବଂ ବିଶେଷ କରି ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, କର୍ଲାମୁଣ୍ଡା, ନର୍ଲା ଅଞ୍ଚଳରେ ଯେଉଁଭଳି ଭାବରେ କିଛି ଅସାଧୁ ଠିକାଦାରମାନଙ୍କୁ ତାଙ୍କର ସ୍ୱାର୍ଥ ହାସିଲ କରିବା ପାଇଁ ଯେଉଁଭଳି ଭାବରେ ଫଲ୍ସ ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଛି, ବର୍ତ୍ତମାନ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଚାଷୀ। କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।